କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି କିଛି ଅମାନିଆ। ଦୋକାନୀ ଏବଂ ଗ୍ରାହକ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନଏସି ଓ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନ ବଜାର ଉପରେ ଅତର୍କିତ ଚଢ଼ାଉ କରାଯାଇଛି। କୋଭିଡ ଗାଇଡଲାଇନରେ ଖିଲାପ ଅଭିଯୋଗରେ ସହରରେ ଥିବା 7ରୁ ଉର୍ଦ୍ଧ୍ୱ ଦୋକାନ ସମେତ ମୁଥୁଟ ଗୋଲ୍ଡ ଲୋନ୍ ସଂସ୍ଥାକୁ 15 ଦିନ ପାଇଁ ସିଲ୍ କରିଛି ପ୍ରଶାସନ। ସେହିପରି ଅନେକ ଦୋକାନୀଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଏଥିସହିତ ବିଭିନ୍ନ ହୋଟେଲ, ମଲ୍ ମାନଙ୍କରେ ଚେକିଂ କରାଯିବା ସହ କଡ଼ା ନଜର ମଧ୍ୟ ରଖାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ମୁଁ ତାକୁ ପଠେଇଲି ଆଉ।
ମାଛ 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 ମାର।